ଆଜି ମୋର DL ଟେଷ୍ଟ ଆଉ ସୁନ୍ଦରପୁର RTO ଟ୍ରାକ୍ ଶୁଣିକି ହିଁ ମୋର ଫାଟିଲାଣି ଅଲରେଡ଼ି। ଆଉ କ'ଣ ଆ ଭିତରୁ ମୁଁ ପାସ୍ ହେଇକି ଯିବି ନା fail? Hey guys, welcome back to my YouTube channel. ତ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ଆରମ୍ଭ କରୁଛି। ଆଉ ତ ଆଜିର ବ୍ଲଗ୍ଟା ହେଲା, ମୁଁ ଯାଉଛି, ମୋର ଆଜି DL ଟେଷ୍ଟ ଅଛି ସୁନ୍ଦରପୁରରେ, ଚନ୍ଦକା ପୋଷ୍ଟ ତାର। ତ ଚାଲନ୍ତୁ ଯିବା, ଦେଖିବା ଆଜି DL ଟେଷ୍ଟ କେମିତି କ'ଣ ଦିଆହେଉଛି, ପାସ୍ ହେଉଛି ନା ଫେଲ୍ ହେଉଛି। ତ ଗାଇସ୍, ଏବେ ବର୍ତ୍ତମାନ ଜଳଖିଆ ଖିଆ ସରିଲା ମୋର, ପେଟ୍ରୋଲ ଟାଙ୍କି ପାଖରେ ଜଳଖିଆ ଖାଇଦେଲି। ଗାଇସ୍, ଏବେ ବର୍ତ୍ତମାନ ମୁଁ ଆସିକି ନଖରାରେ ପହଞ୍ଚିଗଲି, ଫୁଲନଖରା। ତ ଦେଖିପାରୁଥିବେ ସାଙ୍ଗମାନେ, ସମ୍ ହସ୍ପିଟାଲ 2ଟା କେଡ଼ ବଡ଼ ହେଇଛି, ଆହୁରି ତା ପଛକୁ ଅଛି। ସମ୍ ହସ୍ପିଟାଲ 2। ଏଇଟା ହେଲା ବସ୍ ଷ୍ଟପ୍, ଏଇଠି ବସ୍ ରୁହେ, ମୋ ବସ୍। ଆଉ ସେ ଉପରେ ଗୋଟେ ସେମିତି ଏମିତି କିଛି ହେଇଛି ଲୋକ ଯିବା ଆସିବା ପାଇଁ। ଆଉ ମୁଁ ତ ରେଡି ପୁରା। ଦେଖିପାରୁଥିବେ, ଏଇଟା ହେଲା NH 16, ପୁରା କଟକରୁ ସେଇଟା ଆସୁଛି, କଟକ ରୋଡ। କଟକ ଆଉ ଭୁବନେଶ୍ୱର ମଝିରେ ରହିଲା ଫୁଲନଖରା। ଏଇଟା ବର୍ତ୍ତମାନ ଭୁବନେଶ୍ୱର ଯିବ। ଭାଇ, ଦେଖିପାରୁଥିବେ କୋଉ ଭଳିଆ ଟ୍ରାଫିକ ଜାମ୍, ପୁରା ବ୍ରିଜ ଉପରୁ ଗାଡି ଲାଗିଛି ପୁରା ପଛ ଯାଏଁ। ତ ଯଦି ମୁଁ ଏପଟେ ଯିବି ମତେ ବହୁତ ଲେଟ୍ ହବ, ତ ମୁଁ ସର୍ଟକଟ୍ ଦେଇକି ପଳେଇବି। ଏଇଟା ହେଲା ଭାଇ ସର୍ଟକଟ୍ ବାଟ ପୁରା। ଆମେ ବାଲିଯାତ୍ରା ପଡ଼ିଆ ଦେଇକି, ମାନେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ କଟକ ତ ବହୁତ ଫେମସ୍, କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ଦେଇକି ଆମକୁ ଯିବାର ଅଛି। ସେପଟେ ଦେଇକି ଡାଇରେକ୍ଟ ବାହାରିବି କଳାରାମ। ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲି, ପଡ଼ିଆ ପାଖେ। ଆଉ ଯିବା ଏଇନା ବର୍ତ୍ତମାନ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲାଣି, ପାଖାପାଖି ହେଇଗଲାଣି, ଦେଖିପାରୁଥିବା। ଆଉ ଏଇଟା ହେଲା ଶିଖରଚଣ୍ଡୀ ମନ୍ଦିର, ଯୋଉଟା କି ପାହାଡ଼ ଉପରେ ଅଛି ପୁରା, ଦେଖିପାରୁଥିବେ ଶିଖରଚଣ୍ଡୀ ମନ୍ଦିର ପାହାଡ଼ ଉପରେ ପୁରା। ଆଉ ଅଳ୍ପ ବାଟ ରହିଲା, ତ ଚାଲନ୍ତୁ ଯିବା ଦେଖିବା। ଭାଇ, ଦେଖିପାରୁଥିବେ ଏପଟେ ଖାଲି ପାହାଡ଼ କଟା ହେଇକି ରାସ୍ତା ହେଇଛି। ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଗଲି RTO ଅଫିସ। ଗୋଟିଏ ଫିଲ୍ଡ ଟେଷ୍ଟ ଦେବି, ଦେଖିପାରୁଥିବେ। ସବୁ ଟେଷ୍ଟ ଦେବାକୁ ଠିଆ ହେଇଛନ୍ତି। ବାଇକ୍ ବି ଦେଖିପାରୁଥିବ, ଏପଟେ କାର୍ ଦିଆହଉଛି ଆଉ ଏପଟେ ବାଇକ୍ ଟ୍ରାକ୍। ଆଉ ଦେଖାଯାଉ ମୋର କ'ଣ ହଉଛି, ପାସ୍ କି ଫେଲ୍। ଟେଷ୍ଟ ମୋର ସରିଗଲା, ଡ୍ରାଇଭିଂ ଟେଷ୍ଟ। ତ ପାସ୍ କି ଫେଲ୍ ସେଇଟା ଜାଣିନି, ଆଉ ମେସେଜ ଆସିଲେ ଜଣା ପଡ଼ିବ। ଦେଖିପାରୁଥିବେ। ମୋ ନାଲ ପରି ଠିଆ ହେଇଛି, ଦେଖିପାରୁଥିବେ। ତ ଗାଇସ୍, ଆମେ ଆସିଥିଲୁ ଟେଷ୍ଟ ଦେବାକୁ DL ର। ତ ବର୍ତ୍ତମାନ ଆମେ ପାସ୍ କି ଫେଲ୍ ଜାଣିନୁ। ଏ ଭାଇ ବି ଆସିଥିଲେ ଆମର DL ଟେଷ୍ଟ ଦେବାକୁ। ଭାଇ, କୋଉଠୁ ଆସିଥିଲେ ତମେ?
ମୁଁ ଶିଖରଚଣ୍ଡୀ।
ଶିଖରଚଣ୍ଡୀରୁ ଆସିଥିଲେ। ନିଜ ଘର କୋଉଠି?
ନିଜ ଘର ରାୟଗଡ଼ା ପଦ୍ମପୁର।
ରାୟଗଡ଼ା ତାଙ୍କ ଘର, କିନ୍ତୁ ଶିଖରଚଣ୍ଡୀରେ ରହୁଛନ୍ତି। ଆଉ ଭାଇ ବି ପାସ୍ ହେଇଯାଇଛନ୍ତି, କାହିଁକିନା ପାସ୍ କି ଫେଲ୍ ସେଇଟା ତ ମେସେଜ ଆସିବ, କିନ୍ତୁ ଟିକ୍ ମରା ହେଇଛି, ଦେଖାଯାଉ କ'ଣ ହଉଛି। ଆଉ ମୋର ବି ସେଇ ଟିକ୍ ମରା ହେଇଛି, ପାସ୍ କି ଫେଲ୍ କହିପାରିବିନି, ରାତି 9ଟାରେ ଆସିଲେ ଜଣା ପଡ଼ିବ।
ଚ୍ୟାନେଲର ପ୍ରମୋସନ ଟି ବ୍ଲଗ ଫାଇଲ୍ସ।
ଆଉ ଏ ଭାଇଙ୍କର ବି ଗୋଟେ ବ୍ଲଗ ଚ୍ୟାନେଲ ଅଛି। ମୋର ଯେମିତି ବ୍ଲଗ କରୁଛି, ତାଙ୍କର ବି ସେଠି ଗୋଟେ ବ୍ଲଗ ଚ୍ୟାନେଲ ଅଛି। ଭାଇ, ବ୍ଲଗ ଚ୍ୟାନେଲଟା ନା କ'ଣ କହିଥିଲେ?
ଟି ବ୍ଲଗ ଫାଇଲ୍ସ।
ଟି ବ୍ଲଗ ଫାଇଲ୍ସ କ'ଣ ସେଟା ଗୋଟେ ମୋ ପାଟିରେ ପଶିଲା ନାହିଁ। ତ ସେଇଟା ତାଙ୍କ ବ୍ଲଗ, ସମସ୍ତେ ସବସ୍କ୍ରାଇବ କରିଦେବେ। ମୋ ସବସ୍କ୍ରାଇବର ଯେତିକି ଅଛନ୍ତି ତାଙ୍କର ବି ସବସ୍କ୍ରାଇବ କରିଦେବେ, ଆଉ ବ୍ଲଗ ଦେଖିବାକୁ ମିଳିବ।
ଆଉ ମୁଁ ତ ଆସିଥିଲି ଆରଟିଓ, ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ହେଇଗଲା। ଇଏ ପୁରା ପାହାଡ଼ କଟା ହେଇକି ହେଉଛି, ଦେଖିପାରୁଥିବେ। ଏ ଜାଗାଟା ନୂଆ ହେଇଛି ଏବେ ବର୍ତ୍ତମାନ ଆରଟିଓ। ଆଗରୁ ଥିଲା ଚନ୍ଦ୍ରଶେଖରପୁର, ଆଉ ଏବେ ବର୍ତ୍ତମାନ ଏଇଟା ଆରଟିଓ ଏଠି ହେଇଛି। ମାନେ ନିଛାଟିଆ ଜାଗା ପୁରା କହିବାକୁ ଗଲେ, ପାହାଡ଼ କଟା ହେଇକି ଏ ଜାଗାରେ ହେଇଛି। ତ ସାଙ୍ଗମାନେ, ଆରଟିଓ ଅଫିସରୁ ଆସିକି ପୁରା ଏତେ ଜୋର ଭୋକ ହେଉଥିଲା ଯେ ସାଙ୍ଗେ ସାଙ୍ଗେ ଖାଇକି ଶୋଇପଡ଼ିଛି, ଆଉ ଭିଡ଼ିଓ ଏଣ୍ଡ କରିବି ନଥିଲି। ତ ସେଥିପାଇଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିବି ବୋଲି। ଆଉ ତ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ କ'ଣ ନାହିଁ, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତମ ବିଦ୍ୟାରାଣ।